ହର ହର ମହାଦେବ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଡେ 2ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ମୁଁ ମନୋଜ। ତ କେମିତି ଅଛନ୍ତି? ଆଉ ଆମେ ବର୍ତ୍ତମାନ ରୋଡ଼ରେ ହିଁ ଚାଲିଛୁ। ଆଉ କାଲି ତ ଆପଣମାନେ ଦେଖିଥିଲେ କି ରୋଡ଼ରେ ଆମେ ଖାଇ ପିଇ ସାରି ଗୋଟେ ଯାତ୍ରୀ ବିଶ୍ରାମାଗାରରେ ରେଷ୍ଟ ନେଇ ଖାଇ ରୋଷେଇ କରି ଚାଲି ଯାଇଥିଲୁ। ଆଉ ବର୍ତ୍ତମାନ ପ୍ଲେସ୍ ଏଇଠି ଅଛି। ହାଇ ସାଙ୍ଗମାନେ, ସ୍ୱାଗତ କରୁଛୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ ଜାଗା ଏଟା, ଜାଗା ପ୍ଲେସ୍ ନାଁଟା ଭାଇ, ପ୍ଲେସ୍ ନାଁଟା କ'ଣ?
ଏଇଟା ହେଉଛି କ'ଣ ବିଷମ କଟକିଆ।
ତ ଏଇଟା ତ ହଁ, ବିଷମ, I love ମୋ ବିଷମ କଟକ, ବିଷମ କଟକ ପ୍ଲେସ୍ ନା। ଆଉ ଏଇଟା ହେଉଛି ପ୍ଲେସ୍, ଏଇଠି ଗାଡ଼ି ଛିଡ଼ା ହେଇଗଲା। ଆଉ ଆଜିର ସକାଳ କିଛି ଏମିତି କଟୁଛି। ଆଉ ଏପଟେ କିଛି ଚା ଫା କିଛି ପିଉଛନ୍ତି ଆମର ଷ୍ଟାଫ୍। ଆଉ ଏପଟେ ଆମ ସାର୍ ଅଛନ୍ତି, ଚାଲିଛି ସବୁ।
ଜଲ୍ଦି ଯିବା।
ତ ଏବେ ମୁଁ ପାଣି ଫାଣି ସବୁ ଟିକେ ନେବାକୁ ଆସିଥିଲି। ଆଉ ବର୍ତ୍ତମାନ ମୁଁ ପାଣି ନେଇକି ଯାଉଛି। ଗାଡ଼ିରେ ପାଣି ନାହିଁ, ଗଲେ ଆଗରେ ରୋଷେଇ ହେବ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଭାଇ, କିନ୍ତୁ ଗୋଟେ କଥା ମାନିଲି ଭାଇ, ଲଙ୍ଗ ବାଟ ଯିବ କିନ୍ତୁ ଟିକେ ସ୍ପେସ୍ ନେଇକି ଯିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଏତେ ସ୍ପିଡରେ ରେଞ୍ଜରେ ମୋଡ଼ିକି ଡାଇଲା ଯେ।
ରାୟଗଡ଼ା।
ଆଚ୍ଛା, ରାୟଗଡ଼ା ପହଞ୍ଚିଗଲି, ରାୟଗଡ଼ା। ଆଉ ତ ଆପଣମାନେ ଦେଖିପାରୁଥିବେ, ଆମେ ରାୟଗଡ଼ା ପହଞ୍ଚି ସାରିଛୁ। ରାୟଗଡ଼ା ଟ୍ରାଫିକ୍ କିଛି ଏମିତିକା ବ୍ୟବସ୍ଥା ଅଛି ଖରା ପାଇଁ। ଆଗକୁ ଦେଖନ୍ତୁ। ଆଉ ବାରମ୍ବାର କ'ଣ ଖାଲି ମୁଁ ପଛଟା ଆପଣଙ୍କୁ ଦେଖେଇବି କି? ଯେଉଁଠି ରହିବୁ ସେଇଠି ଦେଖେଇବି ଆଉ।
ଏଇଠି ଦେଖ। ଘାଟି ଦେଖ ରେ ପିଲେ, ଉଠ ଉଠ ପିଲେ, ଘାଟି ଦେଖ, ଘାଟି। ଟିକିରି ଘାଟି ଏଇଟା ହଉଛି ଗାଇସ୍, ଟିକିରି ଘାଟି। ଦେଖନ୍ତୁ କେତେ ବଡ଼ ଘାଟି, ଆମେ ବର୍ତ୍ତମାନ ଚଢୁଛୁ ଆଉ ତା ଭିଉ ନିଅନ୍ତୁ ଆପଣମାନେ। ତମ ମୋବାଇଲରୁ ବି ମୋର ବଢ଼ିଆ ହେଉଛି।
ତ ଗାଇସ୍, ଅବେ ଗୋଟେ କାରଟେ ପଳେଇଲା।
ବର୍ତ୍ତମାନ ଘାଟି କରୁଛୁ, ଘାଟି କରୁଛୁ, ଘାଟି କରୁଛୁ। Sir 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 sir.
ଜୟ ଜୟ ଭୋଳାନାଥ। वाओ, क्या चीज है भाई, देखो कैसा व्यू आ रहा है। पहाड़ देखो कैसा, ये कोरापुट का पहाड़ है।
किधर का? हाँ?
हाँ?
किधर का पहाड़ है?
कोरापुट का, कोरापुट, कोरापुट।
है टिगरी घाटी है, टिगरी घाटी।
हाँ, टिगरी जो कोरापुट जाने का रास्ता में टिगरी घाटी पड़ता है।
ବାକି ଏଟା ଚଟାଣ ଦେଖ ମ, ପାଣି କେମିତି ବହୁଛି। ଲୋକ ବି ରହୁଛନ୍ତି ଏଠି, ଘର ଦ୍ୱାର ବି ହେଇଛି।
ଆମେ ତୋଇଲାରା।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ କି ଆମେ ଏଇ ପାହାଡ଼ ମଝିରେ ଅଛୁ। ଏଇ ପାହାଡ଼ ମଝିରେ ସମସ୍ତେ ବହୁତ ଖୁସିରେ ଅଛୁ, କିନ୍ତୁ ଏଠି ରୋଷେଇଟା କରିବୁ, କିନ୍ତୁ ପାଣି ମେଟେରିଆଲ କିଛି ନାହିଁ, ଏ ଜାଗା ନାହିଁ। ଆଉ ସବୁ ଜିନିଷ ଆମେ ନେଇକି ଆସିଛୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଉଛି, କେମିତି କ'ଣ ରୋଷେଇ ହେଉଛି, ଆଉ ଆନନ୍ଦ ନିଅନ୍ତୁ ଭିଡ଼ିଓରେ ଆପଣମାନେ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ କେମିତିକା ପ୍ଲେସ୍। ତ ବର୍ତ୍ତମାନ ଏଇଟା ଏଠି ପାଣି ଚାଲିଛି, ଆମେ ଆସିଛୁ ପାଣି ଫାଣି ଟିକେ ନେଇକି ଧୋଇ ଧୁଆ ହେଇକି ଟିକେ ପଳେଇବୁ। ଆଉ ରୋଷେଇ କରିବା ପାଇଁ ନାହିଁ, ଏଇଠୁ ଖାଲି ନେଇକି ଟିକେ ଯିବୁ ପରିବା ପତ୍ର ଟିକେ ଧୋଇବା ପାଇଁ। ଆଉ ଦେଖନ୍ତୁ, ସେଇଟା ଉପରେ ବ୍ରିଜ୍ ଯାଇଛି, ସେପଟୁ ବ୍ରିଜ୍ରେ ଆସିଲୁ, ସେଇଟା ଆମର ଗାଡ଼ି ଅଛି। ଆର ପଟେ ବି ସେଇଟା ପାଣି ହେଇଛି, ଯାଉଛି ମସ୍ତ ହେଇଛି ପୁରା। ଭାଇ, ଚାରିପଟରେ ପାହାଡ଼ ଦେଖନ୍ତୁ, 360 ଦେଖନ୍ତୁ, ଚାରିପଟରେ ପାହାଡ଼। ଆପଣମାନେ ଦେଖିପାରୁଥିବେ ପଛପଟେ ପାହାଡ଼, ରାଇଟ୍ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ ପାହାଡ଼। ଓ ସରି, ହାତ ମୋର ଅଲଗା ହେଇଗଲା। ଲେଫ୍ଟ ସାଇଡ଼୍ରେ ପାହାଡ଼, ରାଇଟ୍ ସାଇଡ଼୍ରେ ପାହାଡ଼, ପୁରା ଟୋଟାଲ ପୁରା ପାହାଡ଼ ସବୁ। ରୋଷେଇ ପରେ ଅରୁଆ ଡାଲମା ବାଡ଼ି, ତାପରେ ଦେଖନ୍ତୁ କ'ଣ ହେଉଛି, ଆଉ ଆଗକୁ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାଟ ବଣା ହେଇକିରି ସେପଟେ ବୁଲିକି ଆସିଲୁ। ପାଣି ପାଇଁ ଟିକେ ଯାଇପାରିଲୁନି, ବାଟ ଟିକେ ନାହିଁ। ଭାଇ ଆମର ବାଟ
ଏ ବାବା, ଆମେ ତ ଇଆଡ଼େ ତ ପଳେଇଥିଲୁ ଗୋଟେ ଇଏରେ ଆଉ। ଆମର ମନୋଜ କୁମାର ଏ ଆମକୁ କହିଲେ ବାବା ଆମର ନେଇକି ସତୀପିତାକୁ ନେଇକି ପଳେଇ ଆସିଲେ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଆମେ ସେପଟିକି ପଳେଇଲୁ, ବର୍ତ୍ତମାନ ଏପଟେ ଅଛୁ।
ବାଏ ବାବା।
କୁଆଡ଼େ ପଳେଇବେ ବାବା? ଏଇଠି ଗାଧା ହବ। ବାହୁବଳି, ଇଏ କଳି ଯୁଗର ଭାଇମାନେ ବାହୁବଳି ଆମର। ଆମର ବାବାମାନଙ୍କ ସେବାରେ ଲାଗି ପଡ଼ିଛନ୍ତି ଆମର ମନୋଜ କୁମାର। ତାକୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସଭାପତି ଆମର ଆଗରେ ଯାଉଛନ୍ତି, ଆମର ଆଗରେ ଯେଉଁ ବ୍ୟକ୍ତି ଜଣ ଯାଉଛନ୍ତି, ଆମ ସଭାପତି ଯାଉଛନ୍ତି। ଆଉ ଏଗୁଡ଼ା ଚାଲିଛି, ବାବାଙ୍କ ମହିମା ଗୋଟେ ବାବାଙ୍କର ଚଲେଇଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଚାରିପଟେ ପାହାଡ଼, ଚାରିପଟେ ପାହାଡ଼, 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 ଯୁଆଡ଼େ ଦେଖିବେ ଖାଲି ପାହାଡ଼। ଆମେ ବର୍ତ୍ତମାନ ପାହାଡ଼ ମଝିରେ ରୋଷେଇ କରୁଛୁ। ଜୟ ଭୋଲେନାଥ, ବାବାଙ୍କର କୃପା। ଦେଖନ୍ତୁ, ପହଞ୍ଚିଗଲା ଆମ ଟୋକା ମନୋଜ କୁମାର। ଆମେ ଯାଇକି ତା ପାଖକୁ ଯାଇକି ତାର ପ୍ରତିକ୍ରିୟା ନେବା। ଚାଲନ୍ତୁ ଭାଇ, ମନୋଜ କୁମାରକୁ ଆମର ପଚାରିବା, ସେ ଏତେ ବାଟରୁ ନେଇକି ଆସିଲେ ପାଣି ଗଞ୍ଜଡ଼ି, ତାକୁ ଇଏ କେମିତି ଲାଗିଲା?
ଏଟା ତ ଜିନିଷଟା କିନ୍ତୁ ଟିକେ ଓଜନ ଓଜନ ଲାଗୁଛି ମୁଣ୍ଡଟା। ମୁଣ୍ଡରେ ଟାୱେଲଟା ଦେଇକି ଯାଇଥିଲେ ଭଲ ହେଇଥାନ୍ତା ଆଉ।
ନାଇଁ, ବାବାଙ୍କର ଟିକେ ସେବା କର, ସେବା କର ଯେ ତମକି ଆମର ବହୁ ଛୁଆ ଟିକେ ଭଲ ଟିକେ ମିଳିଯିବେ। ବାବାଙ୍କ ସେବାରେ ଲାଗି ପଡ଼, ବାବାଙ୍କ ଆଶୀର୍ବାଦ ତମ ପାଖରେ ଅଛି, ବୁଝିପାରିଲ?
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମ ଆଡ଼େ ମାନେ ଏମିତି ସମାନ ଜାଗା ଥିଲେ ମାନେ ବିଲ ବାଡ଼ି ଚାଷ କରିବା ପାଇଁ ମାନେ ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ଦେଖନ୍ତୁ ଭାଇ, ସେଠି ପୁରା ସେ ଟପ୍ରେ, ପୁରା ଟପ୍ରେ ଆପଣଙ୍କୁ ଦେଖାଯାଉନଥିବ ବୋଧେ, ଟିକେ ବ୍ଲର୍ ଦିଶୁଥିବ। ଦେଖନ୍ତୁ, ଏମିତି କଟିଂ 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 ସେଇକି ମାନେ ଅଛି। ସେଗୁଡ଼ାକ ମାନେ ଉପରେ କରାଯାଉଛି, ଚାଷବାସ କିଛି କରାଯାଉଛି ବୋଧେ। ଆଉ ଏଇଟା ଅଛି ଏପଟୁ NH ଆସିକି ଏମିତି ଅଛି ସବୁ ଟିକେ। ଆଉ ଏଇଠି ଆମର ସମସ୍ତେ ଅଛନ୍ତି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖିବାକୁ ପାଉଥିବେ, ଆମେ ସମସ୍ତେ ଲାଇନ୍ ଭାବରେ ବସିଯାଇଛୁ। ଆଉ କିଛି 3-4 ଜଣ ଆମର ବସିନାହାନ୍ତି। ଆଉ ଆପଣମାନେ ଦେଖନ୍ତୁ ଆଗକୁ। ଆଉ ଏନ୍ଜୟ ତ ଆପଣ ନେଉଥିବେ ପାହାଡ଼ର, କିନ୍ତୁ ଆମେ ଏନ୍ଜୟ କରିବାକୁ ଆସିଛୁ ବାବାଙ୍କର। ଜୟ ଭୋଲେ।
ଆଉ କିଛି ହବ?
ଆଉ ଟିକେ କ'ଣ ଦରକାର ମଳି ଆସ।
ବୁଢା ଭାଇ, ଡାଲମା ଲାଗିବ ଦବା। ଏ ଚାଉଳିଆ।
ତ ସାଙ୍ଗମାନେ, ଘରର ମା ଯେମିତି ସମସ୍ତଙ୍କୁ ଖାଇବା ଦେଇ ସାରିଲେ ଯାଇକିରି ଖାଆନ୍ତି, ଆମର ଗୋଟେ ଭାଇମାନେ ଦେଖ, ଆମମାନଙ୍କୁ ଦେଇ ସାରିକି ଲାଷ୍ଟ ଖାଉଛନ୍ତି। କଣ ଲାଗିବ କୁହ ଭାଇ?
ଆଗରୁ କହିଥିଲ ଆଉ ଆଜି ପହଞ୍ଚିବା ସନ୍ଧ୍ୟାରେ। ଆଉ ରହିଲା ଅଧା ଘଣ୍ଟା, ଆଉ 22 ମିନିଟ୍ ରହୁଛି। ଆଉ
ଝାଡ଼ା ଫୁଲ।
ହୁଁ? ଟଗର ଫୁଲ। ନିହାତି। ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ଆଉ ଆମର ସମସ୍ତେ ଭାଇମାନେ ପୁରା ବହୁତ ତକଲିଫ ସହି ବର୍ତ୍ତମାନ ପହଞ୍ଚିବାକୁ ପାଖାପାଖି ଅଳ୍ପ ଦୂର। ଆଉ ଦେଖନ୍ତୁ ଆପଣମାନେ, ଆଉ ଆଗକୁ ହେଉଛି କ'ଣ ଆଉ। ରହିବା ଏଇଠି। ଆଉ 1 କିଲୋମିଟର ଭଳିଆ ରହୁଛି ବୋଧେ। ରହୁ ନହେଲେ ଏଇଠି, ରହୁ ନହେଲେ ଏଇଠି। ପଳେଇବା ମନ୍ଦିର ଟିକେ, ପୁରା ପାହାଚରୁ ଉଠେଇବା। ବସ, ମନ୍ଦିର ଟିକେ ପଳେଇବା, ପାହାଚରୁ ଉଠେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ 1 କିଲୋମିଟର ପଛରେ ଅଛୁ। ଆଉ ସମସ୍ତେ ପୁରା ଟାୟାର୍ଡ ହେଇଯାଇଛନ୍ତି। ପାଣି ଉଠେଇବାକୁ ଆମେ ଯାଉଛୁ, ପାଣି ଉଠେଇବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆପଣମାନେ, ସକାଳେ ଗାଡ଼ି ଜାମ୍ ପ୍ରବଳ ମାତ୍ରାରେ ଆସୁଛନ୍ତି ଭକ୍ତ। ଆଉ ବର୍ତ୍ତମାନ ପାଣି ଉଠେଇବୁ ନା କ'ଣ, ଏଠି ଟିକେ କଥାବାର୍ତ୍ତା ହେଉଛୁ ସମସ୍ତେ। ଆଉ ଏଇଟା ରହିଛି। ହଁ, ଏଠି ବୁଲେଇ ରଖ ଗାଡ଼ି। ଟାୱାର ବିଲକୁଲ ନାହିଁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ଏଠି ରହୁଛୁ। ଆଗରେ ରୋଡ଼ ଜାମ୍ ବୋଧେ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆମ ଡ୍ରାଇଭର ଭାଇ ପୁରା ନିଦ। ଆଉ ପ୍ଲେସ୍ରେ ପହଞ୍ଚି ସାରିଛୁ। ରୋଡ଼ ବ୍ଲକ୍ ଆଗରେ 800 ମିଟର ଭଳିଆ ଅଛି ଆଉ ବାକି। ଆମେ ଆସିଲୁ ଅନୁଗୁଳ। ହଁ, ଆମେ ତ ଆଇଛୁ ଦୁର୍ଗାପୁରରୁ। ଆଉ ହଉ, ଆଉ ତ ଆପଣମାନେ ଦେଖିପାରୁଥିବେ, ଆମର ଛେଣ୍ଡିପଦାରୁ ବି ଭାଇମାନେ ଆସିଛନ୍ତି, OD 19 Angul. ଆଉ ଆଗରେ ପୋଲିସ ମାନେ ଅଛନ୍ତି, କ'ଣ ବାଟ ଛାଡ଼ୁନାହାନ୍ତି। ମୁଁ କହିଦିଏ ଟିକେ ଆମ ଗ୍ରୁପକୁ, ଭାଇମାନେ, ଭାଇମାନେ, ଆଗରେ ପୋଲିସ ଅଛି, ଛାଡ଼ୁନି ଗାଡ଼ି। ହେଲା କି କହୁଛି, ଆଗରେ ପୋଲିସ ଅଛି, ଗାଡ଼ି ଛାଡ଼ୁନି। ଏଇ ଯେଉଁ ଗାଡ଼ିଟା ଆଇଲା ବୁଲେଇକିରି, ଏଇଟା ପଚାରିଲି। ପୋଲିସ ଅଛି, ଗାଡ଼ି ଛାଡ଼ୁନି କହୁଛି। ଏଇଠୁ ସବୁ ଚାଲି ଚଲାଇକି ଯାଉଛି। ଆଉ ଆଗରେ ପୋଲିସ ଅଛି, ଗାଡ଼ି ଛାଡ଼ୁନି, ଏଇଠୁ ସବୁ ଚାଲି ଚଲାଇକି ଯାଉଛି।
ଚାଲି ଚାଲି ଯାଉଛି।
ଏଇ ଗାଡ଼ିଟା ଆଇଲା ନା ଏଇଟା?
ହଁ।
ଏଇଟା କଥା ପଚାରିଲି।
ଗାଡ଼ିଟା ବୁଲା ଭାଇ, ଗାଡ଼ି ବୁଲେଇ।
ଆଗରେ ପୋଲିସ ଅଛି, ଛାଡ଼ୁନାହାନ୍ତି।
ଏଇଠି ଉଠେଇବା ପାଇଁ ଅଛି ତ?
ଏଇଟା ଟିକେ ଯିବାକୁ ପଡ଼ିବ ଚାଲିକି, ଚାଲିକି ଟିକେ ଯିବାକୁ ପଡ଼ିବ। ଆଉ ଦେଖିବାନି ଟିକେ ଆମେ।
ଗଲେ ଆଗ ଏଇଟା ଦେଖି, ଆଗ ଦେଖିଗଲେ ଏଇଟା। ଆଗ ଦେଖି।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ରୋଷେଇବାସ ସବୁ କରିବାକୁ ଯାଉଛୁ। ଆଉ ରୋଷେଇବାସ କରିକି ଡାଲମା ଭାତ ଖାଇକି ଆଗକୁ ଯିବା। ଆଉ ଭାଇ ଆମର ସବୁ ଏକା କରୁଥିଲେ, ଆମେ ବର୍ତ୍ତମାନ ସମସ୍ତେ ଆସିଲୁ। ଆଉ ଏପଟେ ସମସ୍ତେ ଅଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ରୋଷେଇ ବି ଚାଲିଛି ଆମର। ଆଉ ଆଗକୁ ଦେଖନ୍ତୁ। ଆଉ ଏପଟେ ରୋଡ଼ର ଅନ୍ଧାର ପୁରା, ଆଉ କେହି ନାହିଁ।